ଗଭୀର ମାନସ ମନ୍ଥନ ପରେ କଂଗ୍ରେସରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ କଂଗ୍ରେସ ମହାସଚିବ କରାଯାଇଛି। ଏଥିସହ ତାଙ୍କୁ ଛତିଶଗଡ଼ ପ୍ରଭାରୀ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଛି ଦଳ। ସେହିପରି ପୂର୍ବତନ ଜେନେରାଲ ସେକ୍ରେଟାରୀ ଅବିନାଶ ପାଣ୍ଡେଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ଏଠାରେ କହି ରଖୁଛୁ ଯେ ବିଶାରଦମାନେ ଆଲୋଚନା କରୁଛନ୍ତି କି ରାଜସ୍ଥାନରେ କଂଗ୍ରେସର ପରାଜୟ ପଛରେ ବଡ଼ କାରଣ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଜିଦ୍, ଯେଉଁଥିପାଇଁ କି ଏକ ପ୍ରକାର ନିର୍ବାଚନୀ ପ୍ରଚାରରୁ ଦୂରେଇ ରହିଥିଲେ ସଚିନ ପାଇଲଟ। ପାଇଲଟ ଓ ଗେହଲଟଙ୍କ ଅନ୍ତର୍ବିବାଦରୁ ହିଁ ବିଜେପି ବାଜି ମାରି ନେଇଥିବା ଚର୍ଚ୍ଚା ହେଉଛି। ତେଣୁ ଦଳ ଏବେ ତାଙ୍କୁ ଗୁରୁ ଦାୟିତ୍ୱ ସମର୍ପିଛି। ତେବେ କଂଗ୍ରେସର ଆଗକୁ କ'ଣ ସବୁ ନୂଆ ପରିବର୍ତ୍ତନ ରହିବ, ତାହା ଆଗକୁ ଜଣାଇବୁ। Bureau report, mobile news 24x7।